୧୨ ଫୁଟର ଧୂପକାଠି ଆସିଛି ପ୍ରଭୁଙ୍କ ପାଖରେ ଆଜି। ଏତିକି ଭାଗ୍ୟ, ଆଜି ଭାଗ୍ୟ ଅଛି ବୋଲି ଆଜି ପ୍ରଭୁଙ୍କ ପାଖରେ ଆଜି ଧୂପକାଠି ଲଗାଉଛୁ ପ୍ରଭୁଙ୍କ ପାଖରେ। ଇଏ ଆମର ୧୨ ଫୁଟ ହେଲା ଧୂପକାଠି। ଏଇଟା ଆମର ଆସିଛି ରତାପାଟରୁ ଆସିଛି, ଅର୍ଡ଼ର ଦିଆହେଇଯାଇଛି ଆଗରୁ, ସବୁ ବର୍ଷ ଦିଆ ହୁଏ। ଆଜି ହଁ ୨୦-୨୨ ବର୍ଷ ହେଲା ଆଜି ଧୂପକାଠି ଲାଗୁଛି ଆଜ୍ଞା। ଏ ତ ବିଶ୍ଵର ମଙ୍ଗଳ ପାଇଁ ଲାଗୁଛି ଆଜ୍ଞା। ସବୁ ସାଧୁ ସନ୍ଥମାନେ ସବୁ ଆସୁଛନ୍ତି, ବାହାର ସାଧୁ ସନ୍ଥମାନେ ଆସୁଛନ୍ତି ବି, ଆମ ଓଡ଼ିଶାର ବହୁତ ସାଧୁ ସନ୍ଥମାନେ, ସମସ୍ତଙ୍କ ମିଳିତ ଇଏରେ ସବୁ ଲଗେଇବା। ଆମେ ବି ଭୁବନେଶ୍ୱର ଆସିଛୁ, ଆମର ପୁରୀରେ ବି ମଠ ବି ଚାଲିଛି, ଭୁବନେଶ୍ୱର ଚାଲିଛି, ପୁରୀ ଖଣ୍ଡଗିରି ସଂଗଠନ, ଆମ ଯୁବ ବାହିନୀ ସଂଗଠନ ଆନୁକୂଲ୍ୟରେ ସବୁ ଚାଲିଛି, ସବୁ ସାଧୁ ସନ୍ଥଙ୍କ ଇଏରେ। ଇଏ ଦୀର୍ଘ ୨ ମାସ ଆଗରୁ ଅର୍ଡ଼ର ଦିଆଯାଏ। ୨ ମାସ ଆଗରୁ ଅର୍ଡ଼ର ଦିଆହେଲେ ଧୂପକାଠି ବରାଦ ଦିଆ ହୁଏ, ନହେଲେ ହେଇପାରିବ ନାହିଁ। ନା, ଆଉ କେଉଁଠି ମିଳେନି ଏ ଧୂପକାଠି। ଆଉ କେବଳ ବଡ଼ନାଥ ଜଗନ୍ନାଥଙ୍କ ପାଖ, ବଡ଼ ଠାକୁର, ବଡ଼ ଠାକୁର ହିଁ ଲାଗିବ। ବଡ଼ ଠାକୁର ବଡ଼ ଧୂପ ଲାଗିବ, ଆଉ କେଉଁଠି ଲାଗିବ? ଆଉ କାହାର କେଉଁଠି ଲାଗିପାରିବ ଆଜ୍ଞା? ପ୍ରତି ଗୁଣ୍ଡିଚା ବାହୁଡ଼ାରେ ଧୂପକାଠି, ବଡ଼ ଧୂପକାଠି ଲାଗିବ ଆଜ୍ଞା। ଇଏ ହାରାହାରି ମିନିମମ୍ 4-5-6 ହଜାର ଟଙ୍କା ପଡ଼ିଯାଏ ଗୋଟାଏ ବଡ଼ ଧୂପକାଠିଟା। ଇଏ ତା ସ୍ୱତନ୍ତ୍ର ଗାଡ଼ିରେ ଆସିବ, ନହେଲେ ଭାଙ୍ଗିଯିବ। ସ୍ୱତନ୍ତ୍ର ଗାଡ଼ି ତାର ସ୍ୱତନ୍ତ୍ର ହେଇକି ଆସିବ। ବଡ଼ ଠାକୁର ବଡ଼ ଧୂପ ଲାଗିବ, ନହେଲେ ଲାଗିପାରିବ। ପ୍ରଭୁ ବିଶ୍ଵର ମଙ୍ଗଳ ହଉ, କିନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଏଇ ତ ଇଏ, ଆଉ କ'ଣ ପ୍ରଭୁଙ୍କ ପାଖରେ ଅଛି? ପ୍ରଭୁ ପାଇଁ କିଏ କ'ଣ ଦେଇପାରିବ ଆଉ?